ବିଶ୍ୱରେ ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ମୋଦି, ଆମ ସମୟର ସବୁଠାରୁ ସଫଳ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଏଭଳି ଭୁରୀଭୁରୀ ପ୍ରଶଂସା କରିଛନ୍ତି ଚର୍ଚ୍ଚିତ ଶିଳ୍ପପତି ମୁକେଶ ଆମ୍ବାନୀ। ଦଶମ ଭାଇବ୍ରାଣ୍ଟ ଗୁଜରାଟ ଗ୍ଲୋବାଲ ସମ୍ମିଳନୀ 2024 ଆଜି ଅର୍ଥାତ୍ 10 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହାର ଉଦ୍ଘାଟନୀ ଦିବସର ପ୍ରଥମ ପର୍ଯ୍ୟାୟରେ ବକ୍ତବ୍ୟ ରଖି ମୁକେଶ କହିଛନ୍ତି ଏମିତି। ନଜର ପକାନ୍ତୁ କ'ଣ କହିଛନ୍ତି ମୁକେଶ।
I have come from the city of the Gateway of India to the gateway of modern India's growth, Gujarat. I am a proud Gujarati. મને ગુજરાતી હોવાનું અભિમાન છે. When foreigners think of New India, they think of a new Gujarat, Navu Gujarat. How did this transformation happen? Because of one leader, our beloved leader who has emerged as the greatest global leader of our times. And he is Shri Narendra Bhai Modi, the most successful Prime Minister in India's history.
ଯେତେବେଳେ ବିଦେଶୀମାନେ ଏକ ନୂତନ ଭାରତ ବିଷୟରେ ଭାବନ୍ତି, ସେତେବେଳେ ସେମାନେ ଏକ ନୂତନ ଗୁଜରାଟ ବିଷୟରେ ଭାବନ୍ତି। ତେବେ ଜାଣନ୍ତି କି ଏଭଳି ବୈପ୍ଳବିକ ପରିବର୍ତ୍ତନ କିପରି ଘଟିଲା? କେବଳ ଜଣେ ବିଶିଷ୍ଟ ନେତାଙ୍କ କାରଣରୁ, ଯିଏ ଆମ ସମୟର ସର୍ବଶ୍ରେଷ୍ଠ ବିଶ୍ୱସ୍ତରୀୟ ନେତା ଭାବରେ ଉଭା ହୋଇଛନ୍ତି। ଭାରତ ଇତିହାସର ସବୁଠାରୁ ସଫଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ସବୁ ବିକାଶ ପଛର ନାୟକ। ଏଭଳି କହି ଖୁବ୍ ପ୍ରଶଂସା କରିଛନ୍ତି ମୁକେଶ ଆମ୍ବାନୀ। Bureau report, mobile news 24x7।